ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଔଷଧ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ଔଷଧକୁ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର କାନରେ ଯେଉଁ ରୋଗ ହୋଇଥାଏ ତାହା ନିଶ୍ଚୟ ଭାବରେ ଦୂର ହୋଇଯିବ। ଯେମିତିକି କର୍ଣ୍ଣବଧିରତା, କର୍ଣ୍ଣଶୂଳ, କର୍ଣ୍ଣକୀଟ ଏବଂ କର୍ଣ୍ଣରୁ ଯାବତୀୟ ଦୁର୍ଗନ୍ଧ ଆସିଥାଏ ନା, ତାହା ମଧ୍ୟ ନିଶ୍ଚୟ ଭାବରେ ଭଲ ହୋଇଯିବ। ତେବେ ଆପଣମାନେ କ'ଣ କରିବେ ଆଉ କେମିତି କରିବେ, ଏସବୁ ମୁଁ ଏବେ କହିବାକୁ ଚାହୁଁଛି, ଶୁଣନ୍ତୁ। ଆପଣମାନେ ତ ମହାନିମ୍ବ ବୃକ୍ଷକୁ ସମସ୍ତେ ଜାଣିଥିବେ, ଏହା ପ୍ରାୟ ସର୍ବ ଜାଗାରେ ମିଳିଥାଏ। ତଥାପି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏହାକୁ ଉତ୍କଳରେ ମହାନିମ୍ବ ବୋଲି କୁହାଯାଇଥାଏ, ବଙ୍ଗଳାରେ ମହାନିମ କୁହାଯାଇଥାଏ ଏବଂ ହିନ୍ଦୀରେ ବକାୟନ ବୋଲି କୁହାଯାଇଥାଏ ଏବଂ ଇଂରାଜୀରେ ଏହାକୁ ମେଲିଆ ଆଜାଡିରେକ୍ଟା ବୋଲି କୁହାଯାଇଥାଏ ଏବଂ ସଂସ୍କୃତରେ ଏହାକୁ କୈଟର୍ଯ୍ୟ କୁହାଯାଇଥାଏ। ଏହାକୁ ବହୁତ ଜାଗାରେ ବହୁତ କିଛି ନାମରେ କୁହାଯାଇଥାଏ। ଏବେ ଶୁଣନ୍ତୁ, ଆପଣମାନେ ଏହାକୁ ଚିହ୍ନିବେ କିପରି। ଏହି ଗଛ ପ୍ରାୟ ବଡ଼ ବଡ଼ ହୋଇଥାଏ। କେତେକାଂଶରେ ନିମ୍ବ ଗଛର ଅନୁରୂପ, ମାତ୍ର ଏହାର ପତ୍ର ନିମ୍ବ ପତ୍ରଠାରୁ ଟିକିଏ ଚଉଡ଼ା ଦିଶେ ଏବଂ ଏ ଗଛକୁ ସମସ୍ତେ ଭଲ ରୂପେ ମଧ୍ୟ ଚିହ୍ନି ଅଛନ୍ତି। ଯଦି ଆପଣମାନେ ଚିହ୍ନି ନାହାନ୍ତି, ତେବେ ମୁଁ ଯେଉଁ ହିସାବରେ ଏହାର ପରିଚୟ ଦେଲି, ଆପଣମାନେ ସେହି ହିସାବରେ ଯଦି ଦେଖିବେ, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ପାଇଯିବେ। ଯେବେ ଆପଣମାନେ ଏହି ଗଛ ପାଇଯାଆନ୍ତି, ତେବେ ଆପଣମାନଙ୍କୁ ଏହି ଗଛରୁ କେତେ ଗୁଡ଼ାଏ ପତ୍ର ଆଣିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଅପରାଜିତା ବୃକ୍ଷରୁ କେତେ ଗୁଡ଼ାଏ ପତ୍ର ଆଣିବାକୁ ପଡ଼ିବ। ଆପଣମାନେ ଏହି ଦୁଇଯାକ ପତ୍ରକୁ ମିଶାଇ ତାଠାରୁ ପୋଡ଼ାଇ ପାଉଁଶ ବାହାର କରିବାକୁ ପଡ଼ିବ। ତାପରେ ଆପଣମାନେ ସୋରିଷ ତେଲ କିମ୍ବା ରାଶି ତେଲ ଆଣି ଏହାକୁ ରଖିଥିବେ। ଏହାର ପାଉଁଶରେ ଏହାକୁ ମିଶାଇବାକୁ ପଡ଼ିବ। ତାପରେ ଆପଣମାନେ ଏହି ରାଶି ତେଲରେ କିମ୍ବା ସୋରିଷ ତେଲରେ ସେହି ପୋଡ଼ା ପାଉଁଶକୁ ମିଶାଇବେ ଆଉ ତାକୁ ଭଲ ପାକ କରି ରଖିଥିବେ। ତାପରେ ଆପଣମାନେ ସେହି ତେଲକୁ ଭଲ ରୂପେ ଛାଣି ଆପଣମାନଙ୍କୁ ରଖିବାକୁ ପଡ଼ିବ। ପରେ ଯଦି କେବେ ଆପଣମାନଙ୍କର କିଛି ବି କର୍ଣ୍ଣର ରୋଗ ଦେଖାଦେବ, ତାହେଲେ ଆପଣମାନେ ସେହି ତେଲକୁ ଟିକେ ଉଷ୍ମ କରି କାନରେ ପକାଇଲେ କର୍ଣ୍ଣର ସବୁ ରୋଗ ଚାଲିଯାଇଥାଏ। ଏହି କର୍ଣ୍ଣ ରୋଗ ପ୍ରାୟ ଲୋକଙ୍କୁ ହୋଇଥାଏ ଏବଂ ସେମାନେ ଯେତେ ମଧ୍ୟ ଟଙ୍କା ପଇସା ଖର୍ଚ୍ଚ କଲେ ତାହା ଭଲ ହୋଇନଥାଏ ଏବଂ ସେମାନେ ବହୁତ କଷ୍ଟ ପାଉଥାନ୍ତି। ତେଣୁ ଆପଣମାନେ ଯଦି ଏହା ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର କର୍ଣ୍ଣ ରୋଗ ନିଶ୍ଚୟ ଭାବରେ ଭଲ ହୋଇଯିବ। ଯଦି ଆପଣମାନେ ଏହି ଉପାୟକୁ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର କର୍ଣ୍ଣ ରୋଗ ଜଲ୍ଦି ମଧ୍ୟ ଭଲ ହୋଇଯିବ। ଏହା ବହୁତ ଜାଗାରେ ପରୀକ୍ଷା ମଧ୍ୟ କରାହୋଇଛି। ତେଣୁ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।